ବେଲାଳସନ ବଦ୍ଧ ବିଷୟ ଆରମ୍ଭର କଥା କହିବାକୁ ଗଲେ ବିଂଶ ବୋଲନ୍ତେ ଆଜ୍ଞା 20।
20।
ସମସ୍ତେ କୁହନ୍ତି 17 ଦିନ ଓଳିଆରେ ମହାଭାରତ ଯୁଦ୍ଧ ସରିଛି, ଆଉ ଗୋଟେ ଓଳି ବାକି ରହିଛି।
ଅଛି।
କିନ୍ତୁ ଆମେ ଯୋଉ 20 ଦିନର କଥା କହିବାକୁ ଯାଉଅଛୁ, 20 ଦିନର ଅର୍ଦ୍ଧରାତ୍ର ଯେତେବେଳେ ମହେଶ ମା, କଲ୍ୟାଣମୟୀ ମା, ବାତ୍ସଲ୍ୟମୟୀ ମା, ମା ଜଣେ ଏକ ହାତରେ ଦୀପଶିଖାଟିଏ ଧରି କୁରୁକ୍ଷେତ୍ରରେ ଭ୍ରମଣ କରୁଅଛି। ଭଉଣୀଙ୍କର ବିଷୟ, ମା ପୁଅକୁ ଖୋଜୁଛି, ପହଞ୍ଚିଛି ଯାଇ କୁରୁକ୍ଷେତ୍ରରେ। ଆପଣମାନଙ୍କର ଗଙ୍ଗାପୁତ୍ର ଭୀଷ୍ମ ସରଶଯ୍ୟା ଉପରେ ଶୟନ କରିଥିଲେ। ଆପଣମାନଙ୍କର ବ୍ୟାସ କଲମ କଲେ ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଚାରି ଯୁଗରେ ଭଗବାନ ଯେତେବେଳେ ଦଶାବତାର ବିଧ ନାରାୟଣ ପରମବ୍ରହ୍ମ ବିଜେ କଲେ, ଇଏ ତ ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ଯେତେବେଳେ ନାରାୟଣ ବ୍ରହ୍ମ ଆସିଛନ୍ତି ନୁହଁ, ଧର୍ମର ଜୟ, ପାପର କ୍ଷୟ ସର୍ବଦା। ଇଏ ମହାଭାରତ ଯୁଦ୍ଧ ଯୋଉ ଧର୍ମବନ୍ତ ପୁରୁଷ ଧର୍ମରାଜ ଯୁଧିଷ୍ଠିର, ଏପଟେ ରହିଲେ କୌରବ ସପକ୍ଷର ମାନି ଦୁର୍ଯ୍ୟୋଧନ। ଜଣେ ଧର୍ମ ଅବତାର, ଜଣେ ହେଲେ ପାପର ପ୍ରତୀକ ନୁହଁ। ଯୋଉ ଧର୍ମ କ୍ଷେତ୍ରରେ ମହାଭାରତ ଯୁଦ୍ଧ ସରିଥିଲା, ମା ଜଣକ ତା ପୁଅକୁ ଖୋଜିବାକୁ ଯାଇ ଆଜ୍ଞା ପବିତ୍ର ଧର୍ମ ମାଟି ଉପରେ ଛିଡା ହୋଇଛି।
ଛିଡା ହୋଇଛି।
ଭୀଷ୍ମ ଶରଶଯ୍ୟା ଉପରେ ଶୟନ କରି ଦେଖିବାକୁ ପାଇଲେ। ଡାକିଲେ, ମା, ମହାଭାରତ ଯୁଦ୍ଧ ସରିଯାଇଛି ମା, ସମସ୍ତେ ନିଜ ପୁରକୁ ବାହୁଡ଼ି ଗଲା ବେଳେ ତୁ କାହିଁକି ଏଠାକୁ ଆସିଛୁ ମା?
ଖୋଜୁଛି, ଖୋଜୁଛି।
କାହାକୁ ଖୋଜୁଛୁ?
ମୋ ପୁଅକୁ ଖୋଜୁଛି।
ପୁଅ?
ହଁ।
କିଏ ତ ପୁଅ?
ଛୋଟିଆ ପିଲାଟା ଏଇ ଯୁଦ୍ଧକୁ ଆସିଥିଲା, ହେଲେ ଆଉ ଫେରିନି।
ଭୀଷ୍ମ ମନ ମଧ୍ୟରେ ବିଚାର କଲେ ଆଜ୍ଞା।
ବାବା।
ଡାକିଲେ, ମା, ତୁ ନୁହେଁ କୁନ୍ତି, ନୁହେଁ ଗାନ୍ଧାରୀ, ନୁହେଁ ଆନ ସରିକି, ପୁତ୍ର ଶୋକାତୁରା ଜନନୀ ଖୋଜେ କୁମାର ମଳି। ଭୀଷ୍ମ ମନ ମଧ୍ୟରେ ବିଚାର କଲେ, ଯୋଉ ମାଟି ଆସି କୁରୁକ୍ଷେତ୍ରର ଧର୍ମ ମାଟି ଉପରେ ଛିଡା ହୋଇ କ୍ରନ୍ଦନର ବିଳାପିତ ଧ୍ୱନିରେ ପ୍ରକମ୍ପିତ କରୁଛି,
ବାବା, ସେ କିଏ?
ଇଏ ମାଟି କୁନ୍ତି ନୁହନ୍ତି।
ଆଉ?
ଇଏ ମା ଜଣକ ଗାନ୍ଧାରୀ ନୁହନ୍ତି।
ତାହେଲେ ସେ ମା କିଏ?
ଆଜ୍ଞା ଡାକିଲେ, ଡାକିଲେ, ଡାକିଲେ। ଡାକିଲେ ଗଙ୍ଗା ପୁତ୍ର ଭୀଷ୍ମ, ମା, ତୁ କୁନ୍ତି ସମାନ ହୋଇପାରିବୁ ନା, ଗାନ୍ଧାରୀ ସମାନ ହୋଇପାରିବୁ ନା, ତୁ କିଏ ସେ?
କିଏ?
କିଏ ତୁ ଏଠାକୁ ଆସିଛୁ କାହିଁକି?
ଶୁଣିବୁ?
କହ।
ହେଇ ଶୁଣ।
କରପତ୍ର ଯୋଡ଼ିଦେଲେ ଜଣେ ମହିଷୀ ମା, ହାତରେ ଦୀପ ଶିଖା ଜଳୁଛି, ଯୋଉ ଅନ୍ଧାର ରାତ୍ରଟାରେ ଖୋଜୁଥିଲା ତା ପୁଅକୁ, ନିଜ ପରିଚୟ ପ୍ରଦାନ କଲେ। ଡାକିଲେ, ମୁଁ ଯେ ନାଗନନ୍ଦିନୀ,